ହଠାତ୍ ଆଉ ଅସ୍ତିତ୍ୱ। ନିଟ୍ ପେପର ଲିକ୍ କେବେଠୁ ହେଲାଣି? ମାସେ, ଦେଢ଼ ମାସ, 2 ମାସ ହେଲାଣି। ରି ପରୀକ୍ଷା, ପୁନର୍ବାର ପରୀକ୍ଷା ବି ହେଇଗଲାଣି। ଏବେ କ'ଣ ପାଇଁ ତାଙ୍କର ମନେ ପଡ଼ୁଛି? ଏବେ ଅସରପାକୁ ଦେଖିକି ତାଙ୍କ ମନେ ପଡ଼ୁଛି? ତାଙ୍କ ବାପା 80 ଦଶକରେ ଆମେ ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କ ପୂଜ୍ୟ ପିତା ଦେବେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସଂଗଠନ ଭଲ କରି ଆରମ୍ଭ କଲୁ, ସେତେବେଳେ ବିଜୁ ପଟ୍ଟନାୟକ କହୁଥିଲେ, ବିଜେପି ଗୋଟେ ସାଇନବୋର୍ଡ଼ ପାର୍ଟି ନା ଅସରପା ଗୋଟେ ଚଢ଼େଇ, ବିଜେପି ଗୋଟେ ପାର୍ଟି। ଏବେ ନବୀନ ବାବୁଙ୍କୁ ଠିକ୍ ଅସରପା କଥା ମନେ ପଡ଼ିଗଲା। ବିଜୁ ବାବୁଙ୍କର ସେଇ କମେଣ୍ଟରୁ ଆମେ ସାରା ଓଡ଼ିଶାରେ ଠିକ୍ ଢଙ୍ଗରେ ସଂଗଠନ କରି ଆଜି ଲୋକସଭାରେ ଆମର 20 MP। ନବୀନ ବାବୁଙ୍କର ଲୋକସଭାରେ ଗୋଟିଏ ବି MP ନାହାନ୍ତି ଏବଂ ରାଜ୍ୟସଭାରୁ ତାଙ୍କର MP ଜଣେ ଜଣେ ଇସ୍ତଫା ଦେଇ ପୁଣି ବିଜେପି ଟିକେଟରେ ରାଜ୍ୟସଭାକୁ ରି-ଇଲେକ୍ଟ ହେଇକି ଆସୁଛନ୍ତି। ଇଏ ହେଉଛି ନବୀନ ବାବୁଙ୍କ ଅବସ୍ଥା। ତେଣୁ ମୋର ମୂଳ ପ୍ରଶ୍ନ ହେଲା ଯେ ଯେଉଁ NEET paper leak ଠାରୁ ଆଜି କେତେ ଦିନ ହେଇଗଲା, ଏତେ ଦିନ ପରେ ହଠାତ୍ ନବୀନ ବାବୁଙ୍କର ଏମିତି କେମିତି ମନେ ପଡ଼ିଲା? ତେଣୁ ଆପଣ ଠିକ୍ କହିଲେ, ସେ ତାଙ୍କର ଅସ୍ତିତ୍ୱ ପାଇଁ ଏ ଲଢ଼େଇ କରୁଛନ୍ତି। ନା ରାଜ୍ୟର ପଲିଟିକାଲ କାର୍ଯ୍ୟକର୍ତ୍ତାମାନେ ତାଙ୍କ ସାଙ୍ଗରେ ଅଛନ୍ତି, ନା ରାଜ୍ୟର ପବ୍ଲିକ ଭୋଟର ତାଙ୍କ ସାଙ୍ଗରେ ଅଛନ୍ତି, ନା କୌଣସି ବି ଇସ୍ୟୁ ଉପରେ ଠିକ୍ ଭାବରେ ସେ କାମ କରିବାର ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। 80 ବର୍ଷ ହେଇଗଲାଣି, ସେ କେବଳ ଉପହାସର ପାତ୍ର ହେଉଛନ୍ତି। ତେଣୁ ବର୍ତ୍ତମାନ ଏ ବୟସରେ, ଏ ପରିସ୍ଥିତିରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ।